ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ପୁଣି ତେଜିଲା ସୀମା ବିବାଦ। ଉଭୟ ସୀମାନ୍ତ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି। ଆନ୍ଧ୍ର ଜଙ୍ଗଲ ବିଭାଗ ପକ୍ଷରୁ ଏକତରଫା ଜଙ୍ଗଲ ଜମି ଚିହ୍ନଟକୁ ନେଇ ଓଡ଼ିଶାବାସୀଙ୍କର ତୀବ୍ର ବିରୋଧ। ଆନ୍ଧ୍ରର 4 ଜଣଙ୍କୁ ଅଟକ ରଖିଥିଲେ ଓଡ଼ିଶାବାସୀ। ତେବେ ତହସିଲଦାର ଏବଂ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ମୁକ୍ତ କରିଥିଲେ। ଦୀର୍ଘଦିନ ଧରି ପଟାଙ୍ଗୀ ବ୍ଲକ ସମ୍ବାଇ ଗ୍ରାମ ପଞ୍ଚାୟତ ସୁନାବେଢ଼ା ଗ୍ରାମରେ ଉଭୟ ସୀମାନ୍ତବାସୀଙ୍କ ମଧ୍ୟରେ ସୀମା ଚିହ୍ନଟକୁ ନେଇ ବିବାଦ ଲାଗି ରହିଛି। ଉଭୟ ସରକାରଙ୍କ ମଧ୍ୟରେ ଆଲୋଚନା ପାଇଁ ଚାହିଁ ବସିଥିଲେ ସୀମାନ୍ତବାସୀ। ସେପଟେ କୋଟିଆକୁ ପୋଷ୍ୟ ଗାଁ ଭାବେ ଗ୍ରହଣ କରିଥିବାରୁ ଆସନ୍ତାକାଲି କୋରାପୁଟ ସାଂସଦ ସପ୍ତଗିରି ଉଲାକା ସ୍ଥିତିର ସମୀକ୍ଷା କରିବା ପାଇଁ କୋଟିଆ ପରିଦର୍ଶନରେ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ସୁରକ୍ଷା ଦୃଷ୍ଟିରୁ ସେଠାକୁ ନ ଯିବା ପାଇଁ ଆଡଭାଇଜରୀ ଜାରି କରିଛି ଜିଲ୍ଲା ପ୍ରଶାସନ। କିନ୍ତୁ କୋଟିଆକୁ ପୋଷ୍ୟ ଗାଁ ଭାବେ ଆପଣାଇଥିବାରୁ ଏବଂ ସାଂସଦ ଭାବେ ସେଠାକୁ ଯିବା ତାଙ୍କର ଦାୟିତ୍ୱ ବୋଲି କହିବା ସହିତ ରାଜ୍ୟ ସରକାରଙ୍କଠାରୁ ସୁରକ୍ଷା ଲୋଡ଼ିଛନ୍ତି ସପ୍ତଗିରି ଉଲାକା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଆମ ପ୍ରତିନିଧି ପଦ୍ମନାଭ ହୋତା ଯୋଡ଼ି ହେଉଛନ୍ତି। ପଦ୍ମନାଭ, ସ୍ଥିତି ସମ୍ପର୍କରେ ମୋଟାମୋଟି ଜାଣିବା ପାଇଁ ଚାହିଁବୁ। କିଛି ଲୋକଙ୍କୁ, 4 ଜଣଙ୍କୁ ଓଡ଼ିଶାବାସୀ ଅଟକ ରଖିଥିଲେ, ତାଙ୍କୁ ଆଇଆଇସି ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛନ୍ତି। କିନ୍ତୁ ଆମେ ଏବେ ବି ଦେଖୁଛେ କି ବିଳମ୍ବ ଏବେ ବି ହେବାରେ ଲାଗିଛି ଏବଂ ସୀମାନ୍ତରେ ଯେଉଁ ଗାଁ ଗୁଡ଼ିକ ରହିଛି ସେମାନଙ୍କ ଦୁଇ ପକ୍ଷଙ୍କ କଥା ବି ଯଦି କହିବା, ଆନ୍ଧ୍ର ବାସିନ୍ଦା କୁହନ୍ତୁ ବା ଓଡ଼ିଶାବାସୀଙ୍କ କଥା କୁହନ୍ତୁ, ଏମାନଙ୍କ ଭିତରେ କିନ୍ତୁ ପ୍ରତିଦିନ ଏ ପ୍ରକାର ଗୋଟେ ପ୍ରକାର ଝଡ଼ପ ହେଉଛି ବା ଏ ପ୍ରକାର ଧସ୍ତାଧସ୍ତି, ଏ ପ୍ରକାର ଗୋଟେ ଅସନ୍ତୋଷ ବଢ଼ିବାରେ ଲାଗିଛି। କିନ୍ତୁ ଯେଉଁ ମାତ୍ରାରେ ଉଭୟ ପଟର ପ୍ରଶାସନ ଇଣ୍ଟରଫିୟର କରିବା କଥା, ତାହା ବର୍ତ୍ତମାନ ସାମ୍ନାକୁ ଆସିପାରୁନାହିଁ।
ନିହାତି ଭାବରେ ମୌସୁମୀ, ଏ ସୀମା ବିବାଦକୁ ସମାଧାନ କରିବା ପାଇଁ ଯେତିକି ଉଭୟ ଯେଉଁ ରହିଛି ପଟର ଜିଲ୍ଲା ପ୍ରଶାସନ ଯେତିକି ବିଳମ୍ବ କରିବେ, ଆକୁ ନେଇକରି ସ୍ଥାନୀୟ ଯେଉଁ ରହିଛନ୍ତି ଗାଁବାସୀ, ସୀମାନ୍ତର ଏପଟ କଥା କୁହନ୍ତୁ, ଆନ୍ଧ୍ର ପଟ କଥା କୁହନ୍ତୁ ବା ଓଡ଼ିଶା ପଟ କଥା କୁହନ୍ତୁ, ସେମାନଙ୍କ ଭିତରେ ବିବାଦଟା ବଢ଼ିବାଟା ବଢ଼ିବ ହିଁ ବଢ଼ିବ। କାରଣ ଆମେ ଗତ ସପ୍ତାହରେ ମଧ୍ୟ ଦେଖେଇଥିଲେ, କୋରାପୁଟ ଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ 2-3 ଦିନ ଭିତରେ ଆକୁ ନେଇକରି ବିବାଦର ସମାଧାନ ହେବ ଏବଂ ଯେଉଁ ରହିଛନ୍ତି ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନ ଆସିକରି ଆଲୋଚନା କରିବେ। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ମଧ୍ୟ ବିଶାଖାପଟ୍ଟନମ ଜିଲ୍ଲାପାଳଙ୍କୁ ଗୋଟେ ଚିଠି ଲେଖିଛନ୍ତି ଏବଂ ଏ ନେଇକି ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେପରି ଭାବରେ ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନ ଆସିକି କୋରାପୁଟ ଜିଲ୍ଲା ପ୍ରଶାସନ ସହିତ ଏ ସୀମା ବିବାଦକୁ ନେଇ ଯେହେତୁ ଆଲୋଚନା କରୁନି, ତାର ହିଁ ଏବେ ଯାହା ବି ଦେଖୁଛନ୍ତି ପ୍ରତିଦିନ ଏପରି ଛୋଟିଆ ଛୋଟିଆ ଝଡ଼ପ ହେଉଛି ବା ଗଣ୍ଡଗୋଳ ହେଉଛି। ବିଶେଷ କରିକି ଯାହା ବି ଗତକାଲି ଯେ ଘଟିଛି, ଯାହାକି ସୂଚନା ଆସିକି ପହଞ୍ଚିଛି, ଯେତେବେଳେ ଜାମୁଗୁଡ଼ା ନିକଟରେ ଆନ୍ଧ୍ରର ଯେଉଁ ରହିଛନ୍ତି ବନ ବିଭାଗର ଅଧିକାରୀମାନେ, ସେମାନେ ଆସିକି ଏକତରଫା ଭାବେ ଯେହେତୁ ସୀମାକୁ ସେମାନେ ନିର୍ଦ୍ଧାରଣ କରୁଥିଲେ, ତେଣୁ ଜାମୁଗୁଡ଼ା ଏବଂ ଯେଉଁ ସୁନାବେଡ଼ା ଲୋକମାନେ ଅଛନ୍ତି ତାକୁ ଦୃଢ଼ ବିରୋଧ କରିଥିଲେ। ଆକୁ ନେଇକରି ମଧ୍ୟ ବଚସା ହେଉଥିଲା। ଆପଣ ଯଦି ଭିଜୁଆଲ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଆକୁ ନେଇକି ଯେଉଁ ଆନ୍ଧ୍ର ସୀମାନ୍ତ ପଟରେ ଯେଉଁ ରହିଛନ୍ତି ଡେକାପଡ଼ର ଗାଁର ଲୋକମାନେ, ସେମାନେ ସେମାନଙ୍କର ବନ ବିଭାଗର ଯେଉଁମାନେ ଅଧିକାରୀ ଆସିଛନ୍ତି ବା ଟିମ୍ ଆସିଥିଲେ, ତାଙ୍କୁ ସମର୍ଥନ କରିଥିଲେ। ଫଳରେ ଓଡ଼ିଶା ସୀମାରେ ରହୁଥିବା ଜାମୁଗୁଡ଼ା ଏବଂ ସୁନାବେଡ଼ା ଗ୍ରାମବାସୀଙ୍କ ସହିତ ଆନ୍ଧ୍ର ପଟରେ ରହୁଥିବା ଡେକାପଡ଼ର ଗ୍ରାମବାସୀଙ୍କ ସହିତ ଯୁକ୍ତିତର୍କ ହୋଇଥିଲା, ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଆଉ ଆକୁ ନେଇକରି ପାଖାପାଖି 4 ଜଣ ଲୋକଙ୍କୁ, ଆନ୍ଧ୍ର ପଟର ଲୋକଙ୍କୁ ଓଡ଼ିଶା ସୀମାନ୍ତର ଲୋକମାନେ ଅଟକ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ପଟାଙ୍ଗୀର ତହସିଲଦାର ଏବଂ ପୋଲିସ ଆସିକରି ସେମାନଙ୍କୁ ମୁକୁଳେଇ ଦେଇଛନ୍ତି। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା, ଯେତିକି ପଡ଼ୋଶୀ ରାଜ୍ୟର ଜିଲ୍ଲା ପ୍ରଶାସନ, ବିଶେଷ କରି ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନ ଏ ସୀମା ବିବାଦ ସମାଧାନ କରିବା ପାଇଁ ଯେତିକି ବିଳମ୍ବ କରୁଛି, ଏଇ ଯେଉଁ ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକରେ ଉଭୟ ପଟରୁ ସେତିକି ବିବାଦ ଲାଗି ରହୁଛି। ଆଉ ଏସବୁ ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ସୂଚନା ଆସୁଛି, ସ୍ଥିତି ସମୀକ୍ଷା କରିବା ପାଇଁ କେବଳ ଏ ଯେଉଁ ସମ୍ବାଇର ସ୍ଥିତି ନୁହଁ, ଆମେ ଯଦି ଦେଖିବା ଯେଉଁ ରହିଛି କୋଟିଆରେ ମଧ୍ୟ ଯେହେତୁ ସୀମା ବିବାଦ ଲାଗି ରହିଛି, 150 କୋଟି ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। ତେବେ ସୀମାରେ ସ୍ଥିତି କ'ଣ ରହିଛି କୋଟିଆରେ, ବିଶେଷ କରିକି ତାର ସ୍ଥିତି ତଦାରଖ କରିବା ପାଇଁ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଆସନ୍ତାକାଲି କୋଟିଆକୁ ଯିବେ। କିନ୍ତୁ କୋଟିଆ ଯିବା ପୂର୍ବରୁ କେଉଁ ନା କେଉଁଠି ତାଙ୍କୁ ଯେପରି ଭାବରେ ଆଡ଼ଭାଇଜରୀ ଜାରି କରାଯାଇଛି ପ୍ରଶାସନ ତରଫରୁ, ତାକୁ ସେ ସହଜରେ ଗ୍ରହଣ କରିପାରିନାହାନ୍ତି। କୋଟିଆ ଯେହେତୁ ଓଡ଼ିଶା ସୀମାରେ ରହିଛି, ସେ ଯଦି ଯାଆନ୍ତି ସେଟାକୁ ସ୍ଥାନୀୟ ଲୋକମାନେ କିଛି ଯେଉଁମାନେ ରହିଛନ୍ତି ବିଶୃଙ୍ଖଳାକାରୀ, ସେମାନେ ଗଣ୍ଡଗୋଳ କରିପାରନ୍ତି, ଏପରି କିଛି ଆଶଙ୍କା ରଖିକି ଜିଲ୍ଲା ପ୍ରଶାସନ ଯେହେତୁ ତାକୁ ବାରଣ କରିଛନ୍ତି। ଆଉ ଅନ୍ୟପଟେ ଯଦି ଦେଖିବା, କୋଟିଆକୁ ଯେହେତୁ ସାଂସଦ ଆଦର୍ଶ ଗ୍ରାମ୍ୟ ଯୋଜନାରେ ଯେହେତୁ ତାକୁ ଆଡପ୍ଟ କରିଛନ୍ତି, ପୋଷ୍ୟ ଗ୍ରାମ ପୋଷ୍ୟ ପଞ୍ଚାୟତ ହିସାବରେ ଯେହେତୁ ଆଡପ୍ଟ କରିଛନ୍ତି ସାଂସଦ, ସେ ଯେକୌଣସି ପରିସ୍ଥିତିରେ ମଧ୍ୟ ସେଠାକୁ ସେ ଯିବାକୁ ଚାହୁଁଛନ୍ତି। ତେଣୁ ଏ ନେଇକରି ସେ ରାଜ୍ୟ ସରକାରଙ୍କ ମଧ୍ୟ ହସ୍ତକ୍ଷେପ ଲୋଡ଼ିଛନ୍ତି। ତେଣୁ ଦେଖିବାର କଥା ଆସନ୍ତାକାଲି ସାଂସଦ ଯାଉଛନ୍ତି କି ନାହିଁ ଏବଂ ଜିଲ୍ଲା ପ୍ରଶାସନ ତାକୁ ଆବଶ୍ୟକ ସୁରକ୍ଷା ମଧ୍ୟ ଦେଉଛନ୍ତି କି ନାହିଁ, ସବୁକିଛି ଆସନ୍ତାକାଲି ହିଁ ସ୍ପଷ୍ଟ ହେବ। ମୌସୁମୀ।
ବିଲକୁଲ ପଦ୍ମନାଭ, କିନ୍ତୁ ଏଠି ଆପଣ ଯେମିତିକି କହୁଛନ୍ତି କି ଉଭୟ ପଟରୁ ଉଭୟ ପଟର ପ୍ରଶାସନ କାହିଁକି ବିଳମ୍ବର ଗୋଟେ ନୀତି ଅବଲମ୍ବନ କରୁଛନ୍ତି, ଯେଉଁମାନେ ସେଠାରେ ରହୁଛନ୍ତି ଏବଂ ଇଏ ଏକତରଫା ଭାବେ ବନ ବିଭାଗ ଆନ୍ଧ୍ରପଟୁ ଆସିକିରି ସୀମା ନିର୍ଦ୍ଧାରଣ କରିବା, ଇଏ କୋଉଠି ନା କୋଉଠି ଏ କଥାକୁ ସୂଚଉଛି କି ଏବେ ବି ସେମାନେ ତାଙ୍କ କାର୍ଯ୍ୟକଳାପରୁ ବାଜ ଆସୁନାହାନ୍ତି, ଗୋଟେ ପରିସ୍ଥିତିକୁ ଅପେକ୍ଷା କରିବା ବା ଆଲୋଚନାକୁ ଅପେକ୍ଷା ମଧ୍ୟ କରୁନାହାନ୍ତି। ଯଦି ଏ ପ୍ରକାର ସ୍ଥିତି ବାରମ୍ବାର ଲାଗି ରହେ, ଇଏ କଥା ଆଗକୁ ମଧ୍ୟ ବଢ଼ିପାରେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ। ୟାକୁ ନେଇକରି ଯେତିକି ଓଡ଼ିଶା ପଟୁ ମଧ୍ୟ ଯେତିକି ଆଗ୍ରେସିଭଲି ସାମ୍ନାକୁ ଆସିବା କଥା ବା ପଦକ୍ଷେପ ନିଆଯିବା କଥା ଜିଲ୍ଲା ପ୍ରଶାସନ ତରଫରୁ, ଏବଂ ବିଶେଷ କରିକି ପୁରା ଘଟଣାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜିଲ୍ଲା ପ୍ରଶାସନ ଯେତିକି ପଦକ୍ଷେପ ନେଇଛନ୍ତି, ତାହା ସନ୍ତୋଷଜନକ କି? କାହିଁକିନା ଲୋକ ଆପଣ ଯେମିତି କହୁଥିଲେ କି ଓଡ଼ିଶା ପଟେ ଯେଉଁ ସୀମାନ୍ତରେ ଯେଉଁମାନେ ଅଛନ୍ତି ସେମାନଙ୍କର ଭରସା ଜିତିବା ବର୍ତ୍ତମାନ ବହୁତ ଜରୁରୀ, କାହିଁକିନା ସେମାନେ ହିଁ ପ୍ରତିଦିନ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ଦେଖନ୍ତୁ ମୌସୁମୀ, ଆମେ ଏ ନେଇକରି ମଧ୍ୟ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଜିଲ୍ଲାପାଳ ଯେହେତୁ କହିଥିଲେ ଯେ ଯେହେତୁ ସୀମା ବିବାଦ ଲାଗି ରହୁଛି, ଦୁଇଟି ରାଜ୍ୟର ଯେହେତୁ ସୀମା, ତେଣୁ ଜିଲ୍ଲା ପ୍ରଶାସନର ଲିମିଟେଡ୍ ପାୱାର ଅଛି ବୋଲି ସେ କହୁଥିଲେ। ସେଥିପାଇଁ ଏ ସଂକ୍ରାନ୍ତରେ ସେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଦେଇଛନ୍ତି ଏବଂ ଯାହା କିଛି ପଦକ୍ଷେପ ନିଆଯିବ ଉଭୟ ରାଜ୍ୟ ସରକାର ହିଁ ନେବେ ବୋଲିକରି କହୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନର ବେଶୀ କିଛି ଆଉ ଏଠି ଦାୟିତ୍ୱ ନାହିଁ ବୋଲିକରି ସେ ସ୍ପଷ୍ଟ ଭାବେ ମଧ୍ୟ କହିସାରିଛନ୍ତି। ଆଉ ଏ ସଂକ୍ରାନ୍ତରେ ମଧ୍ୟ ଦେଖନ୍ତୁ, ପଡ଼ୋଶୀର ଯେଉଁ ରହିଛନ୍ତି ବିଶାଖାପାଟଣା ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରାଯାଇଛି, ଚିଠି ଦିଆଯାଇଛି, କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ କେଉଁ ଦିନ ସେମାନେ ଆସିବେ ଆଲୋଚନା କରିବେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, କୋରାପୁଟ ଜିଲ୍ଲା ପ୍ରଶାସନ ଯେତିକି ପଦକ୍ଷେପ ନେଇଛି ମୋଟାମୋଟି ଠିକ୍ ପଦକ୍ଷେପ ନେଇଛି ବୋଲି କହିପାରିବା। କିନ୍ତୁ ଯେଉଁ ପଡ଼ୋଶୀ ବିଶାଖାପାଟଣା ଜିଲ୍ଲା ପ୍ରଶାସନ ତରଫରୁ ଯେହେତୁ ପ୍ରତି ଉତ୍ତର ଆସୁନି, ଦିନ ଯେହେତୁ ଧାର୍ଯ୍ୟ କରାଯାଉନି, ତାକୁ ନେଇକି ବିବାଦ ହେଉଛି। ଆପଣ ଯେପରି ଭାବରେ ମଧ୍ୟ କହୁଥିଲେ, ଦିନ ଯେତିକି ଗଡ଼ିବ ଉଭୟ ସୀମାନ୍ତରେ ରହୁଥିବା ଲୋକଙ୍କ ଭିତରେ ସେତିକି ଆକ୍ରମଣ, ହିଂସା ଏବଂ ଗଣ୍ଡଗୋଳ ବଢ଼ିବ। କାହିଁକିନା ଗତକାଲି ଘଟଣା ମଧ୍ୟ ଯାହାକି ସୂଚନା ମିଳୁଛି, ଖଣ୍ଡା କାତି ନେଇକରି ମଧ୍ୟ ଉଭୟ ପଟର ଲୋକଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ଆସିଥିଲେ। ତେଣୁ ନିଶ୍ଚିତ ଭାବରେ ସମ୍ବେଦନଶୀଳତାକୁ ଦେଖିକି ଜିଲ୍ଲା ପ୍ରଶାସନ ଆଉ ଟିକେ ଅଧିକା ପଦକ୍ଷେପ ନିଅନ୍ତୁ। ସୀମାନ୍ତରେ ରହୁଥିବା ଲୋକମାନେ କିପରି ଭାବରେ ସୁରକ୍ଷିତ ରହିପାରିବେ, କାହିଁକିନା ସେମାନେ ପୂର୍ବରୁ ମଧ୍ୟ ଦାବି କରିଥିଲେ ଯେ ସେଠାରେ ଗୋଟେ ପୋଲିସ ଚେକପୋଷ୍ଟ କରାଯାଉ, ଯାହାଫଳରେ ଏ ଯେଉଁ ଗଣ୍ଡଗୋଳ ହେଉଛି ପ୍ରତିଦିନ ହୁଏତ ତାହା ହେଇପାରିବନି। ଆଉ ଅନ୍ୟପଟେ ଯଦି ଦେଖିବା, କାହିଁକିନା ଏକତରଫା ଭାବରେ ଯେପରି ଭାବରେ ଆନ୍ଧ୍ରପ୍ରଦେଶର ଜଙ୍ଗଲ ବିଭାଗ ଯେହେତୁ ଆସୁଛନ୍ତି, ସେମାନେ ଜାଗାକୁ ଚିହ୍ନଟ କରୁଛନ୍ତି, ବିବାଦ ନିଶ୍ଚିତ ଭାବରେ, କାହିଁକିନା ଉଭୟ ପକ୍ଷରୁ ଯଦି ଲୋକମାନେ ଆସିବେନି ବା ଉଭୟ ପକ୍ଷରୁ ଯଦି ଅଧିକାରୀ ଆସିକି ଯଦି ଆଲୋଚନା ଯଦି ନ କରିବେ, ଏକତରଫା ଯଦି ଯାହା
ବିଲକୁଲ, ଆପଣ ଯାହା କହୁଛନ୍ତି ପୋଲିସର ଚେକପୋଷ୍ଟର ମଧ୍ୟ ଆବଶ୍ୟକତା ରହୁଛି, କାହିଁକିନା ପ୍ରତିଦିନ ଏ ପ୍ରକାର ଗଣ୍ଡଗୋଳର ଖବର ସାମ୍ନାକୁ ଆସୁଛି ଏବଂ ଭିଜୁଆଲ ବି ମଧ୍ୟ ବୟାନ କରୁଛି କୋଉ ପ୍ରକାର ଯୁକ୍ତି ତର୍କରେ ଉଭୟ ପଟର ଲୋକ ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ଯେହେତୁ ସମ୍ଭାବନା ରହୁଛି ଏବଂ ଉଭୟ ପଟର ପ୍ରଶାସନ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଗୋଟେ ଠୋସ୍ ପଦକ୍ଷେପ ନିଆଯାଇ ପାରୁନାହିଁ, ଆଲୋଚନା ମାଧ୍ୟମରେ ହେଉ ବା ସୀମା ନିର୍ଦ୍ଧାରଣକୁ ନେଇକରି ହେଉ, ଏବଂ ଏ ପ୍ରକାର ସ୍ଥିତିରେ ପୋଲିସଙ୍କର ଉପସ୍ଥିତି ସେଠାରେ ନିହାତି ଜରୁରୀ ମଧ୍ୟ ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲା, ଆମକୁ ଏ ଖବର ଉପରେ ଅଧିକ ଅପଡେଟ୍ ଦେଉଥିଲେ।